ପୂର୍ବରୁ କଂଗ୍ରେସର ବାବା ହରେକୃଷ୍ଣ ସେଠୀ ଓ ବିଜେପିରୁ ସୂର୍ଯ୍ୟବଂଶୀ ସୁରଜ ନାମାଙ୍କନପତ୍ର ଦାଖଲ କରିଥିବା ବେଳେ ଧାମନଗର ଉପନିର୍ବାଚନର ଶେଷ ଦିନ ନାମାଙ୍କନପତ୍ର ଦାଖଲ ସମୟରେ ଏକ ରୋମାଞ୍ଚକର ଦୃଶ୍ୟ ଦେଖିବାକୁ ମିଳିଛି। ଧାମନଗର ବିଜେଡି ଦୁଇ ଫାଳ। ବିଜେଡି ନିର୍ବାଚନ ମଇଦାନରେ ବିଜେଡିର ବିଦ୍ରୋହୀ ପ୍ରାର୍ଥୀ। ଧାମନଗର ବିଜେଡିର ଦୀର୍ଘ ଦିନରୁ ମଙ୍ଗ ଧରିଥିବା ରାଜେନ୍ଦ୍ର ଦାସଙ୍କୁ ଦଳ ତରଫରୁ ଧୋକା। ରାଜେନ୍ଦ୍ର ଦାସ ବିଜେଡିକୁ ଉଚିତ ଶିକ୍ଷା ଦେବା ପାଇଁ ସ୍ୱାଧୀନ ପ୍ରାର୍ଥୀ ରୂପେ ନାମାଙ୍କନପତ୍ର ଦାଖଲ। ରୋମାଞ୍ଚକର ସ୍ଥିତିରେ ଧାମନଗର ମଇଦାନ। ଆଜି ବିଜେଡିର ଦୁଇ ଗୋଷ୍ଠୀଙ୍କ ନାମାଙ୍କନ। ରାଜେନ୍ଦ୍ର ଦାସ ନିଜର ସମର୍ଥକଙ୍କ ଗହଣରେ ନାମାଙ୍କନପତ୍ର ଦାଖଲ କରିଥିଲେ। ତାଙ୍କ ପରେ ବିଜେଡିର ଅବନ୍ତୀ ଦାସ ତାଙ୍କ ସମର୍ଥକ ତଥା ବିଜେଡିର ଆଗଧାଡ଼ିଙ୍କ ନେତାଙ୍କ ଗହଣରେ ବିରାଟ ପଟୁଆରେ ଆସି ନାମାଙ୍କନପତ୍ର ଦାଖଲ କରିଥିଲେ। ତାଙ୍କ ନାମାଙ୍କନପତ୍ର ଦାଖଲ ସମୟରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଅମର ଶତପଥୀ, ମୁନା ଖାଁ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଆଦି ବହୁ ସିନିୟର ଲିଡରମାନେ ଉପସ୍ଥିତ ଥିଲେ।
ମ୍ୟାଡ଼ାମ, କ'ଣ କହିବେ, ସେଇ ତିହିଡ଼ିରେ ମଧ୍ୟ ଯିଏକି ଆମର ପ୍ରତିଭା ଜଣେ ଅଛନ୍ତି, କି ନାମାଙ୍କନ ପତ୍ର ଆଜି ଦାଖଲ କଲେ, ସେ ବିଷୟରେ କ'ଣ କହିବେ?
ଆମର ଅବନ୍ତୀ ଦାସ ଆମର ତିହିଡ଼ିର ଅଧ୍ୟକ୍ଷା ଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ ଉପନିର୍ବାଚନ ପାଇଁ ଆମର ପଞ୍ଚାୟତ ସମିତିର ଅଧ୍ୟକ୍ଷା ଅବନ୍ତୀ ଦାସକୁ ଯେଉଁ ପ୍ରାର୍ଥୀ ଭାବେ ମନୋନୀତ କରେଇଛନ୍ତି। ଆଜି ମଧ୍ୟ ସେ ପ୍ରାର୍ଥୀ ଭାବରେ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେଣୁ ଯେହେତୁ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ଯେ ଜଣେ ମହିଳାଙ୍କୁ ଅଗ୍ରାଧିକାର ଦେବା ପାଇଁ ସେ ତାଙ୍କୁ ଟିକଟ ଦେଇଛନ୍ତି, ତେଣୁ ନିଶ୍ଚିତ ଭାବେ ଧାମନଗରବାସୀ ବହୁମତରେ ତାକୁ ନିର୍ବାଚିତ କରିବେ, ଏଥିରେ ସନ୍ଦେହ ନାହିଁ।
ଧନ୍ୟବାଦ। ମ୍ୟାଡ଼ାମ, କ'ଣ କହିବେ, ଆଜି ଯେଉଁ ନାମାଙ୍କନ ପତ୍ର ଦାଖଲ କଲେ ସେ ବିଷୟରେ କ'ଣ କହିବେ, ଜଣେ ମହିଳା ହିସାବରେ ଆଜି ଯେଉଁ ଦାଖଲ କଲେ?
ମୁଁ ଜଣେ ମହିଳା ହିସାବରେ କହିବି, ମୁଁ ସର୍ବପ୍ରଥମେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରିବି। ସେ କୃତଜ୍ଞତା ଜଣାଇବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ହେଉ, ଧାମନଗରବାସୀଙ୍କର ବିକାଶ ହେଉ, ମହିଳା ମାଆମାନଙ୍କର ବିକାଶ ହେଉ।
ଭଦ୍ରକ ଜିଲ୍ଲାରୁ ପ୍ରଦୀପ ବାରିଙ୍କ ସହିତ ଲିପିକା ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।